ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଲେଶ୍ୱରରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ସେଣ୍ଟ୍ରାଲ ସ୍କୁଲ ପାଖ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଯିବାରୁ 10ଟି ଦୋକାନ ଘର ମାଟିରେ ମିଶିଯାଇଛି। ଏଥିରେ କୌଣସି ଲୋକ ଆହତ ହୋଇନାହାନ୍ତି, କିନ୍ତୁ ବ୍ୟବସାୟୀମାନଙ୍କର ବହୁତ କ୍ଷତି ହୋଇଛି। ମାର୍କେଟ କମ୍ପ୍ଲେକ୍ସର ମୋଟ 26ଟି ଦୋକାନ ଥିଲା। 1999 ମସିହାରେ ପୌର ପ୍ରଶାସନ ଏହାକୁ ନିର୍ମାଣ କରିଥିଲେ। ଆବଶ୍ୟକ ମରାମତି ଅଭାବରୁ ମାର୍କେଟ କମ୍ପ୍ଲେକ୍ସ ଦୋକାନଗୁଡ଼ିକ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ରୁମ୍ ଅବସ୍ଥା ଖରାପ ଥିବାରୁ ଦୋକାନୀମାନେ ଯାଇ କମ୍ପ୍ଲେନ୍ କରିଥିଲେ। ଦୋକାନ ଘର ଦୀର୍ଘ ଦିନରୁ ମରାମତି ନ ହେବାରୁ ଭାଙ୍ଗି ଯାଇଥିଲା। ଦୋକାନ ମରାମତି କରିବା ନେଇ ଦୋକାନୀମାନେ ପୌରପାଳିକା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ବର୍ତ୍ତମାନ ଦୋକାନୀମାନେ ଦାବି କରିଛନ୍ତି, ତାଙ୍କର କ୍ଷୟକ୍ଷତି ହୋଇଥିବା ଜିନିଷପତ୍ରର କ୍ଷତିପୂରଣ ଦିଆଯାଉ। ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।